ଏବେ ଆମେ ଦେଖିବା ପୁଷ୍ପପୁରରେ ବର୍ଷାବରଣର କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ। ଆମ ସିଲେକ୍ଟିଭ୍ 3 ମାର୍କିଆ କ୍ୱେଶ୍ଚନ୍ ଭିତରେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି। ଆପଣ ଦେଖନ୍ତୁ, 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ଭିତରୁ ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି, ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ କାହିଁକି ବାରିଦର ଭ୍ରମ ହେବ ନାହିଁ? ଓକେ, ତ ଏଇଟା ଏକ୍ଜାମ୍ରେ ଆସିଛି। ଆନ୍ସର୍ ଆପଣ କେମିତି ଲେଖିବେ? ଆନ୍ସର୍ ଏମିତି ଲେଖିବେ ଆପଣ। ପ୍ରଥମେ ଆନ୍ସର୍ରେ ଫାର୍ଷ୍ଟ, ଓକେ, ଲେଖିବେ କି ଲେଖା ଆଗ ପ୍ରଥମେ ଲେଖିବେ। ଲେଖାର ନାଁ କ'ଣ ନା ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ। କବିଙ୍କ ନାଁ ପୁଣି ଲେଖିଦେବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ତାପରେ ଆମେ ଆନ୍ସର୍ ଦେବା। ତାର ଆନ୍ସର୍ରେ ଆମେ ଲେଖିବା, ଭାରତର ସାରଭୂତା ଉତ୍କଳ ଭୂମିର ଭୌଗୋଳିକ ସ୍ଥିତି ହିଁ ତାର ପରିଚୟ ପ୍ରଦାନ କରିବାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥ। ଓକେ, ଉପକୂଳ ଅଞ୍ଚଳ ମହୋଦଧିର ବିଶାଳ ବେଳାରେ ବଳୟିତା ଯୁଗ ପୁନ୍ନାଗ, ତାଳ, ତମାଳ ଓ ନାରିକେଳ ବନରେ ବି ଶୋଭିତ ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ପରିପୂର୍ଣ୍ଣ ପାର୍ବତ୍ୟାଞ୍ଚଳ ଉତ୍କଳର ପରିଚୟ ଦେବାକୁ ଯଥେଷ୍ଟ। ଓକେ, ଏଇ ଯେଉଁ କୋଶ୍ଚିନ୍ଟା ଥିଲା, ଆମେ ଏଇ କୋଶ୍ଚିନ୍ ଦେଖିଥିଲେ କି ଉତ୍କଳ ପରିଚୟ କଥା ପଚରା ହେଇଥିଲା ନା ଭାରତ ସାରଭୂତ ଉତ୍କଳ ଭୂମିକୁ ଚିହ୍ନିବା ପାଇଁ କାହିଁକି ବାରିଦର ଭ୍ରମ ହେବ ନାହିଁ? ବାରିଦର କ'ଣ ପାଇଁ ଭ୍ରମ ହେବନି ନା ତା କାରଣଟା ଆମେ ଦେଖିଲେ। କାହିଁକି ହେବନି ନା କାହିଁକି ନା ଭାରତ ସାରଭୂତ ଉତ୍କଳ ଭୌଗୋଳିକ ସ୍ଥିତି ହିଁ ତାର ପରିଚୟ ପ୍ରଦାନ କରିଥାଏ, ସେଇଥିପାଇଁ। ଓକେ, ଏଇଟା ଆପଣ ଆନ୍ସର୍ ଲେଖିବେ। ଏବେ ଦେଖି ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆମର ସେକେଣ୍ଡ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି। ସେକେଣ୍ଡ କ୍ୱେଶ୍ଚିନ୍ ରହିଛି ଆମ ପାଇଁ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କର ବାସଭୂମିକୁ ଜଳଦ କିପରି ଭାବରେ ଚିହ୍ନିବ ନା କିପରି ଜଳଦ ଚିହ୍ନିବ ନା ଆମେ ଲେଖିବା ଆନ୍ସର। ଏଠି ଆନ୍ସର ଲେଖିବା। ପ୍ରଥମେ ଆନ୍ସର ଲେଖିଲା ବେଳକୁ ଆପଣ ଲେଖିବେ କ'ଣ? ଲେଖାର ନାଁ ଲେଖିବେ। ଲେଖା ହେଉଛି କ'ଣ ନା ପୁଷ୍ପପୁରରେ ବର୍ଷାବରଣ। କବିଙ୍କ ନାଁ କ'ଣ ନା କବି ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ଆମେ ଲେଖିବା। ତାପରେ କ'ଣ ଲେଖିବା ନା ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବନବାସୀମାନଙ୍କ ବାସସ୍ଥାନ ଓ ଜୀବନଧାରଣ ପଦ୍ଧତି ସମ୍ପର୍କରେ ପୂର୍ଣ୍ଣ ଅବଗତ ଥିଲେ। ମାନେ ଏଠି ରାଇଟର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବନବାସୀମାନଙ୍କର ଜୀବନ ଧାରଣ ପଦ୍ଧତି, ସେମାନେ କେମିତି ରହୁଛନ୍ତି, ତାଙ୍କ ବାସସ୍ଥାନ କେମିତି, ତା ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅବଗତ ଅଛନ୍ତି। ଓକେ, ତାପରେ ଆମେ ଲେଖିବା କି ସେଥିଲାଗି ନିଘଞ୍ଚ ବନ ମଧ୍ୟରେ ସେମାନଙ୍କର ବାସସ୍ଥାନ ଖୋଜି ପାଇବା ଜଳଦ ପକ୍ଷରେ କିପରି କଷ୍ଟକର ନ ହେବ, ସେଥିଲାଗି ସେ ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ, ମାନେ ଯେତେବେଳେ ଗୋପାଳର ମାନେ କ'ଣ, ଯିଏ ଗାଈ ଚରାଏ, ତାର ବେଣୁସ୍ୱନ, ତାର ବଇଁଶୀର ଶବ୍ଦ, ଆଉ ଗୋପଲର ଗଳଘଣ୍ଟି ବା ଗାଈମାନଙ୍କ ବେକରେ ଯେଉଁ ଘଣ୍ଟି ବଜାଯାଇଥାଏ ତାର ଶବ୍ଦ ଏବଂ ଗାଈ ଚରାଳିର ବଂଶୀର ଶବ୍ଦ ଅଥବା ସେମାନଙ୍କର କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ କିମ୍ବା ସେମାନଙ୍କ କୁଡ଼ିଆରୁ ବାହାରୁଥିବା ଧୂଆଁ, ଏଇସବୁ ଦେଖି ସ୍ଥାନ ନିରୂପଣ କରିବାକୁ ବାରିଦକୁ ଲେଖକ ଅନୁରୋଧ କରିଛନ୍ତି। ଓକେ, ଏଇଠି ଥିଲା ସେକେଣ୍ଡ କ୍ୱେଶ୍ଚନ୍ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି ଆମ ପାଇଁ, ଲେଖକ ବର୍ଣ୍ଣିତ ସମ୍ବଲପୁରର ବଧୂମାନଙ୍କର ବୈଶିଷ୍ଟ୍ୟ ସମ୍ପର୍କରେ ଉଲ୍ଲେଖ କର। ଲେଖକ ସମ୍ବଲପୁର ବଧୂମାନଙ୍କୁ ନେଇ କ'ଣ କହିଛନ୍ତି, ସେଇ ଜିନିଷଟା ଆମେ ଲେଖିବା। କେତେ 3 ମାର୍କ ପାଇଁ ଆମକୁ ଲେଖିବାକୁ ପଡ଼ିବ। ତ ଆମେ କେମିତି ଲେଖିବା ଆନ୍ସର୍ ନା ଆମେ ଫାର୍ଷ୍ଟ ଆନ୍ସର୍ ଏମିତି ଲେଖିବା। ଦେଖନ୍ତୁ, ଆମେ ଫାର୍ଷ୍ଟ ଲେଖାର ନାଁ ଲେଖିବା। ଲେଖା ହେଉଛି କ'ଣ ନା ପୁଷ୍ପପୁରରେ ବର୍ଷାବରଣ। ଲେଖକ ହେଉଛନ୍ତି କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାହେଲେ ଆମେ କ'ଣ ଲେଖିବା ନା ଆନ୍ସର୍ ଲେଖିବା, ବିଶିଷ୍ଟ ଐତିହାସିକ, ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଓ ସୁନାମଧନ୍ୟ ଇତିହାସ ବିଭାଗର ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସାହିତ୍ୟିକ ପ୍ରତିଭା ଥିଲା ଅନନ୍ୟ। ଓକେ, ମାନେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଥିଲେ, ତା ସହିତ ଜଣେ ଐତିହାସିକ ଥିଲେ ଏବଂ ସେ ଜଣେ ପ୍ରଫେସର ବି ଥିଲେ। ଓକେ, ତାଙ୍କର ସାହିତ୍ୟ ପ୍ରତି ଅଗାଢ଼ ପାଣ୍ଡିତ୍ୟ ରହିଥିଲା। ଉତ୍କଳର ମାଟି ଓ ମନୁଷ୍ୟ ଥିଲେ ତାଙ୍କର ଅତି ପ୍ରିୟ। ମାନେ ସେ ଓଡ଼ିଶାକୁ ବହୁତ ଭଲ ପାଉଥିଲେ। ତେଣୁ ସମ୍ବଲପୁରର ବଧୂମାନଙ୍କର ବ୍ରାହ୍ମ ମୁହୂର୍ତ୍ତର ସ୍ନାନ ଓ ତାପରେ ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ହୋଇ ଉଠିବାକୁ ସେ ବର୍ଣ୍ଣନା ଭିତରକୁ ଟାଣି ଆଣିବା ସହିତ ସେମାନଙ୍କର ଅନଳସ ଚରଣରେ କମଳ ପ୍ରସ୍ଫୁଟିତ ହେବା ଓ ତାଙ୍କର କଳାକୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ହସ ଉଠିବା ଭଳି ଘଟଣାର ବର୍ଣ୍ଣନା ସେମାନଙ୍କ ବୈଶିଷ୍ଟ୍ୟ ସମ୍ପର୍କରେ ଯଥେଷ୍ଟ। ଯଦି ଏଠି ଦେଖିବା, ତାଙ୍କର ଲେଖକଙ୍କର ବର୍ଣ୍ଣନା ଭିତରେ ଆମେ କ'ଣ ସେ ସମ୍ବଲପୁରର ବଧୂମାନେ ନେଇ କ'ଣ ବର୍ଣ୍ଣନା କରିଛନ୍ତି ନା ବ୍ରାହ୍ମ ମୁହୂର୍ତ୍ତର ସ୍ନାନ, ସେମାନେ ବହୁତ ସକାଳୁ ଉଠିକି କେମିତି ସ୍ନାନ କରନ୍ତି। ଓକେ, ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ସେମାନେ। ଓକେ, ତାଙ୍କୁ ସେ ତୁଳନା କରିଛନ୍ତି ଶେଫାଳି ଫୁଲ ସହିତ। ଓକେ, ତ ଆଉ କ'ଣ ଏଇଭଳି ଭାବରେ ସେ ଲେଖିଛନ୍ତି। ସେଇଭଳି ତା ସହିତ କୁହାଯାଇଛି ତାଙ୍କର କଳା କୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ହସି ହସି ଉଠିବା, ମାନେ ସେଇ ବଧୂମାନଙ୍କର ହାତର ସ୍ପର୍ଶରେ ତାଙ୍କ ଛୋଟ ଛୋଟ କୁଟୀର ମଧ୍ୟ ହସି ଉଠିଥାଏ। ଓକେ, ସେଇଭଳି କିଛି ସେ ବର୍ଣ୍ଣନା, ଏଇଭଳି କିଛି ସେ ବର୍ଣ୍ଣନା କରିଛନ୍ତି। ଆପଣମାନେ ୟାକୁ ଲେଖିବେ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 4, କଟକର ବୈଶିଷ୍ଟ୍ୟ କ'ଣ? ଲେଖକଙ୍କୁ ଅନୁସରଣ କରି ଉପସ୍ଥାପନ କର। କଟକର ବୈଶିଷ୍ଟ୍ୟ କଥା ଆମେ ଲେଖିବା। ଓକେ, ତାହେଲେ ଏଠି ଦେଖିବା ଆମେ 4 ନମ୍ବର କ୍ୱେଶ୍ଚିନ୍ର କଟକର ବୈଶିଷ୍ଟ୍ୟ ବିଷୟରେ ଲେଖକ କ'ଣ କହିଛନ୍ତି। ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଠି ଲେଖକ କ'ଣ କହୁଛନ୍ତି? ଲେଖକଙ୍କର ଶକ୍ତିଶାଳୀ ଲେଖନୀ 1000 ବର୍ଷର ଐତିହାସିକ କଟକ ସହରକୁ ଉତ୍କଳର ଉତ୍ତମାଙ୍ଗ ବୋଲି ଘୋଷଣା କରିବା ସହିତ ଏହାର ପ୍ରମାଣ ମଧ୍ୟ ଦିଆଯାଇଛି। ଯଦି ଆମେ ଦେଖିବା ଲେଖକଙ୍କ ଲେଖନୀରେ 1000 ବର୍ଷ ତଳର ଐତିହାସିକ କଟକ ସହରକୁ ସେ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି। ଲେଖକ କଟକକୁ ଉତ୍କଳର ଉତ୍ତମାଙ୍ଗ ବୋଲି କହିଛନ୍ତି। ତା ସହିତ ଏକୁ ପ୍ରମାଣ କରିଛନ୍ତି ଯେଉଁଥିରେ କି ଐତିହାସିକ ତଥ୍ୟ ଓ ଅଳ୍ପ ଦିନ ତଳର ସତ୍ୟକୁ ଉପସ୍ଥାପନ କରିଛନ୍ତି, ତାହା ଅନନ୍ୟ। ଆଉ କଟକକୁ ସେ ଉତ୍କଳର ଉତ୍ତମାଙ୍ଗ ବୋଲି କହିବା ସହିତ ସେ ଆଉ କ'ଣ ଦେଇଛନ୍ତି ନା କିଛି ଐତିହାସିକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଓକେ, ଗର୍ବିତ ଗଜପତିର ଅଜେୟ ବାହିନୀ, ତା ସହିତ ଗଜପତି ରାଜାଙ୍କର ଅଜେୟ ବାହିନୀ, ଓକେ, ଯାହାକୁ କେହି ପରାଜୟ କରିପାରୁନଥିଲେ, ତାର ଦିଗ୍ବିଜୟ ଦୁର୍ଗରୁ ଦୁର୍ବାନ୍ତରକୁ ଝଟିକା ବେଗରେ ଗତି କରିଯିବାର ପ୍ରମାଣ ଭୂଲୁଣ୍ଠିତ ବାରବାଟୀ ଦୁର୍ଗ ବହନ କରେ। ସେଇଭଳି ଯେଉଁ ଗଜପତିଙ୍କର ଅଜୟ ବାହିନୀ ଥିଲା, ସୈନ୍ୟବାହିନୀ ଥିଲା, ସେ ଦିଗ୍ବିଜୟ ଥିଲେ। ଓକେ, ଯାହାକି ବାରବାଟୀ ଦୁର୍ଗ ଏହା ପ୍ରତିଫଳିତ କରୁଛି, ସେ କଥା ଲେଖକ କହିଛନ୍ତି କଟକକୁ ନେଇକି। ଚିତ୍ରୋତ୍ପଳର ପ୍ରସ୍ତର ମେଖଳା, ମର୍କତକେଶରୀ ପରି ମହାକୀର୍ତ୍ତିର ନିଦର୍ଶନ। ଏହା ବ୍ୟତୀତ ଉତ୍କଳର ମହାନ୍ଧକାରରେ ଉଜାଗର ରହି ଯେଉଁ କବି ଜ୍ଞାନୀ, ଗୁଣୀ ଓ କର୍ମୀ ଜ୍ଞାନଦୀପ ପ୍ରଜ୍ୱଳନ କରିଗଲେ, ତାହା ହିଁ କଟକର ବୈଶିଷ୍ଟ୍ୟ ବୋଲି ଗ୍ରହଣ କରିବାକୁ ହେବ ବୋଲି ଲେଖକ ଏଠି କହିଛନ୍ତି। ଓକେ, ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଆମର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର କ୍ୱେଶ୍ଚିନ୍ରେ ଅଛି, ଇତିହାସର ପ୍ରତିଲୋମରେ ଗତି କରିଗଲେ ବାରିବାହ କ'ଣ ଜାଣିବ? ଇତିହାସର ପ୍ରତିଲୋମରେ ଗତି କରିଗଲେ ବାରିବାହ କ'ଣ ଜାଣିବ ନା ଆମେ ଆନ୍ସର ଲେଖିବା, ଲେଖା ହେଉଛି ପୁଷ୍ପପୁରରେ ବର୍ଷାବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଇତିହାସର ବିପରୀତ ଦିଗରେ ଗତି କରିଗଲେ ସ୍ୱୟଂ ଜଗନ୍ନାଥ ହିଁ ଉତ୍କଳର ଇତିହାସ ବୋଲି ଜାଣିବାକୁ ହେବ। ମାନେ ଯଦି ଆମେ ଇତିହାସର ବିପରୀତ ଦିଗରେ ଯିବା, ତାହେଲେ ପ୍ରଭୁ ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର ଦେବତା, ପ୍ରଭୁ ଜଗନ୍ନାଥ ହିଁ ହେଉଛନ୍ତି ଆମ ଓଡ଼ିଶାର ଇତିହାସ, ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଶତ ସହସ୍ର ବର୍ଷ ଧରି ଏହିଠାରେ ହିଁ ପୁଞ୍ଜୀଭୂତ ହୋଇଆସିଛି ବୋଲି ବାରିବାହ ଜାଣିପାରିବ। ସେଭଳି ଯଦି ଆମେ ଦେଖିବା, ବାରିବାହ ଯେତେବେଳେ ଯିବ ଉତ୍କଳକୁ, ସେ କ'ଣ ଜାଣିବ? ସେ ଜାଣିବ କି ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ଏସବୁ ଏକାଧାରରେ ଶତ ସହସ୍ର ବର୍ଷ ଧରି ଏ ଓଡ଼ିଶାରେ ହିଁ ପଞ୍ଜୀଭୂତ ହୋଇ ରହିଛି ବୋଲି ବାରିବାହ ଜାଣିଯିବ। ବାସ୍ତବିକ ଦେଖିବାକୁ ଗଲେ ଜଗନ୍ନାଥଙ୍କୁ ବାଦ ଦେଇ ଉତ୍କଳର ଇତିହାସ, ସାହିତ୍ୟ, ସଂସ୍କୃତି ଓ ପରମ୍ପରା, ସର୍ବୋପରି ସାମାଜିକ ଜୀବନର ପରିକଳ୍ପନା କରାଯାଇ ନପାରେ। ଯଦି ଆମେ ବାସ୍ତବିକ ଦେଖିବା, ଜଗନ୍ନାଥଙ୍କୁ ଯଦି ଆମେ ବାଦ ଦେଇଦେବା ବା ଜଗନ୍ନାଥଙ୍କୁ ଆମେ ଛାଡ଼ିବା, ଜଗନ୍ନାଥଙ୍କୁ ଛାଡ଼ି ଦେଇକି କେବେ ବି ଉତ୍କଳର ଇତିହାସର ପରିକଳ୍ପନା କରାଯାଇପାରିବନି, ଉତ୍କଳ ସାହିତ୍ୟର ପରିକଳ୍ପନା କରାଯାଇପାରିବନି, ସଂସ୍କୃତିର ପରିକଳ୍ପନା କରାଯାଇପାରିବନି କି ଓଡ଼ିଶାର ପରମ୍ପରାର ପରିକଳ୍ପନା କରାଯାଇପାରିବ ନାହିଁ। ଏଇଭଳି ଭାବରେ ଆପଣମାନେ ଦେଖିଲେ 5ଟା ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା, ଏ 3 ମାର୍କ। ୟାକୁ ଟିକେ ଆପଣମାନେ ପଢ଼ନ୍ତୁ, ଶିଖନ୍ତୁ, ଏକ୍ଜାମ୍ରେ ଭଲ କରନ୍ତୁ। Best of luck for exam. God bless you all. Thank you all. Thank you very much.